ନବରଙ୍ଗପୁର ଜିଲ୍ଲାର ସଂସ୍କୃତ ସୁରକ୍ଷା ସମିତି ଓ ନବରଙ୍ଗପୁର ମଣ୍ଡଳର ଲୋକଭାଷା ପ୍ରଚାର ସମିତି, ସଂସ୍କୃତ ଶିକ୍ଷକ ସଂଘ, ସଂସ୍କୃତ ପ୍ରେମୀ ଓ ବୁଦ୍ଧିଜୀବୀଙ୍କ ଏକ ସହମତ ଗୋଷ୍ଠୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିରେ ରାଜ୍ୟର ଶିକ୍ଷା ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ସଂସ୍କୃତ ଭାଷା ପ୍ରତି ବୈଷମ୍ୟକ ଭାବ ପରିହାର କରି ଉପଯୁକ୍ତ ସ୍ଥାନ ଓ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ଉଲ୍ଲେଖ କରାଯାଇଛି। ରାଜ୍ୟର ନୂତନ ପାଠ୍ୟକ୍ରମରେ ମାଧ୍ୟମିକ ଶିକ୍ଷା ସ୍ତରରେ ତୃତୀୟ ଭାଷା ରୂପେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ ଓ ଧନ୍ଦାମୂଳକ ଶିକ୍ଷାକୁ ବିକଳ୍ପ ଭାବେ ଏକତ୍ର ରଖାଯାଇଛି। ତୃତୀୟ ଭାଷା ରୂପେ ଭାଷାଗୁଡ଼ିକୁ ରଖିବା ଯଥାର୍ଥ ଅଟେ। କିନ୍ତୁ ତୃତୀୟ ଭାଷା ରୂପେ ଧନ୍ଦାମୂଳକ ଶିକ୍ଷାକୁ ରଖିବା ଅମୂଳକ ଆମେନ୍ଦକ ଯଥାର୍ଥ ଅଟେ। ଏଣୁ ଏ ମଧ୍ୟରୁ ଧନ୍ଦାମୂଳକ ଶିକ୍ଷାକୁ ବାଦ୍ ଦେବା ପାଇଁ ଦାବି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଲୋକଭାଷା ପ୍ରଚାର ସମିତି, ସଂସ୍କୃତ ସୁରକ୍ଷା ସମିତି ନବରଙ୍ଗପୁର ଜିଲ୍ଲାର ସଭାପତି ଡକ୍ଟର ନୀଳକଣ୍ଠ ପାଢ଼ୀ ଓ ଶ୍ରୀ ସୁଶୀଲ ଜୈନ, ଦାଶରଥୀ ପଟ୍ଟନାୟକ, ସୁରେଶ କୁମାର ତ୍ରିପାଠୀ, ପବିତ୍ର କୁମାର ମିଶ୍ର, ଗଣେଶ ଚନ୍ଦ୍ର ସାହୁ, ବିଦ୍ୟାଧର ସେଠୀ, ପି ଧରଣୀଧର, ଅଶୋକ କୁମାର ତ୍ରିପାଠୀ, ରୀତାରାଣୀ ପାଢ଼ୀ, ପୁରୁଷୋତ୍ତମ ହରିଜନ, ବନମାଳୀ ମହାନନ୍ଦିଆ, ସଞ୍ଜୀବ କୁମାର ବିଷୋୟୀ, ଅର୍ଜୁନ ବିଷୋୟୀଙ୍କ, ଲିଙ୍ଗରାଜ ମହାପାତ୍ର, ମନୋଜ କୁମାର ମିଶ୍ର, ବଦ୍ରିନାରାୟଣ ଦାସଜୀ ମହାରାଜ, ସତ୍ୟବାଦୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।